ଜରୁରୀ ଆପଣ ହାର୍ଟ ହେଲ୍ଦି ରହିବା ପାଇଁ ଆପଣଙ୍କୁ ଭେଗାନ ୟା ଭେଜିଟେରିଆନ ଡାଏଟ୍କୁ କନଜ୍ୟୁମ୍ କରିବାକୁ ପଡ଼ିବ? ମାନେ ନନ୍ ଭେଜିଟେରିଆନ ଜଣେ ହେଇଥିବ, ତାର କ'ଣ ହାର୍ଟ ଆଟାକ୍ ହେବାର ବେଶୀ ଚାନ୍ସେସ୍ ଅଛି?
ନାଇଁ, not nearly. କିନ୍ତୁ ଦେଖନ୍ତୁ, ରେଡ୍ ମିଟ୍ କନଜମ୍ପସନ୍ ଟିକେ ପ୍ରୋବ୍ଲେମାଟିକ୍। ରେଡ୍ ମିଟ୍ ଭିତରେ mutton and beef and other things, pork. ତ ଲକିଲି ଇଣ୍ଡିଆରେ ବିଫ୍ ଆଣ୍ଡ ପୋର୍କର କନଜମ୍ପସନ୍ ବେଶୀ ନାହିଁ। That is because Hindus ବେଶୀ ଖାଆନ୍ତିନି ସେଟାକୁ, ମୁସଲିମ୍ସ ବି ଖାଆନ୍ତିନି ବେଶୀ। କିନ୍ତୁ red meat consumption is directly related to heart problems. ଆଉ ମଟନ୍ କନଜମ୍ପସନ୍ଟା ଅବଭିୟସଲି ଇଣ୍ଡିଆରେ ଅଛି, ଟିକେ କମ୍ କଲେ ଭଲ। କିନ୍ତୁ ହେଲ୍ଦିଏଷ୍ଟ ନନଭେଜ୍ is ଆପଣଙ୍କ ସି ଫୁଡ଼୍। ହଁ, ତ ଆପଣଙ୍କର ଫିଶ୍ ଆଉ ପ୍ରନ୍ ଆଉ ଏଇ ଟାଇପ୍ର ଜିନିଷଟାକୁ, ସି ଫୁଡ଼୍ ଯଦି ଆପଣ କନଜମ୍ପସନ୍, ବେଶୀ କିଛି ପ୍ରୋବ୍ଲେମ୍ ହେବା କଥା। ଆଟ୍ the same time ମୁଁ କହିବି ଯେ ବେଶୀ ତାକୁ ତେଲରେ ଭାଜିକି ଛାଣିକିରି ତାକୁ କଟଲେଟ୍ ଆଉ ଏଇ ଟାଇପ୍ର ଜିନିଷ ନ ଖାଇକିରି।
ଓଭର ଫ୍ରାଇଡ୍ କରିବାଟା Okay, is not needed.
ହଁ। ହଁ, steamed, stewed or boiled is best. କିମ୍ବା ତରକାରୀ is good enough. ବେଶୀ ଫ୍ରାଇଡ୍ ନଥାଏ ସେଟା, ଡିପ୍ ଫ୍ରାଇଡ୍। କିନ୍ତୁ ଡିପ୍ ଫ୍ରାଇଡ୍ ଜିନିଷଟା ଟିକେ ପ୍ରୋବ୍ଲେମାଟିକ୍। ଆଉ ଭେଗାନ୍ ବି ଯଦି ଆପଣ ଖାଉଛନ୍ତି, ଫ୍ରାଏ କରି ଖାଉଛନ୍ତି, ତାହେଲେ କ'ଣ ଲାଭ ଅଛି? Same comes to the same thing.
Same ଆମାଉଣ୍ଟର ଟକ୍ସିନ୍ସ ବାଲା। ଓକେ, ଆପଣ ପାଞ୍ଚଟା ଏମିତି ହେଲ୍ଦି ଫୁଡ଼୍ ଅପସନ୍ସ କୁହନ୍ତୁ ଯେଉଁଟାକି ହାର୍ଟକୁ ହେଲ୍ଦି ରଖିବାରେ ହେଲ୍ପ କରିବ। Five only.
Fruits.
Best
Number one, fruits.
Fruits.
All cuts of fruits ଯାହା ବି ଆପଣ ଖାଇବା ପାରିବେ। Number two is vegetables. Number three ମୁଁ କହିବି ସି ଫୁଡ଼୍। ଆଣ୍ଡ ଫୁଡ଼୍ ଭିତରେ ଏତିକି ଯଦି ଆପଣ ମେଣ୍ଟେନ୍ କରିପାରୁଛନ୍ତି ବାଲାନ୍ସ, ବହୁତ ଭଲ। ତାପରେ ମୁଁ କହିବି ରୁଟି ବା ଚପାତି ରାଦର ଦେନ୍ ରାଇସ୍।
ରାଇସ୍।
ରାଦର ଦେନ୍ ରାଇସ୍। ରାଇସ୍ ଟିକେ କମ୍ ଆଉ ଟିକେ ଚପାତି ଟିକେ ବେଶୀ ଖାଇବାଟା ବେଟର୍।
କାର୍ବୋହାଇଡ୍ରେଟ୍ର କିଛି ରହୁଛି ଇଫେକ୍ଟ?
ଏକ୍ଜାକ୍ଟଲି, କାହିଁକିନା ରାଇସ୍ରେ carbohydrate content is slightly more and ତାର ଯେଉଁ ଷ୍ଟାର୍ଚି ଫୁଡ଼୍ ଅଛି, ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ ବେଶୀ, ସେଥିପାଇଁ ଟିକେ ପ୍ରୋବ୍ଲେମାଟିକ୍ ଜିନିଷଟା ସେଇଟା।
ଇଣ୍ଡେକ୍ସ ବି ଅଧିକ।
ଆଣ୍ଡ ଆଟ୍ ସମ୍ ପଏଣ୍ଟ ତାର କ'ଣ ହୁଏ ଯେ ଆପଣଙ୍କୁ ବେଶୀ ବ୍ଲୋଟିଂ ସେନ୍ସେସନ୍ ଜଣାପଡ଼ିବ। ତ ମୋ ହିସାବରେ ଚପାତି ଖାଇବାଟା ଟିକେ ବେଟର୍। ଆଉ ଗୋଟେ ଜିନିଷ ମୁଁ କହିବି ଯେ ମାନେ ଯଦି ଆପଣ ଜିନିଷ ଭିତରେ ଖାଉଛନ୍ତି, one thing that really absorbs oil is bread. Bread is quite healthy, very low on oil, very low on refined sugars.
White bread or brown bread?
Brown bread. Whole grain bread ବା ବ୍ରାଉନ୍ ବ୍ରେଡ୍ ଯଦି ମିଳୁଛି, ବହୁତ ଭଲ।